ଆଜି ଥିଲା ମୋ ପୁଅର ଜନ୍ମଦିନ, ତ ଏଇ କେକ୍ଟାକୁ ମୁଁ ଘରେ ବନେଇଛି, ସେ ପୁଣି ବିସ୍କେଟ୍ରେ, ପୁଣି ତାୱା ଉପରେ। କେମିତି କ'ଣ ବନେଇଛି, ଚାଲନ୍ତୁ ସେୟାର କରୁଛି। ଏଇଠି ଦେଖନ୍ତୁ, ଏଇ କ୍ରିମ୍ଟାର ଫୁଲ୍ ରେସିପିଟା ଆପଣ ଓଡ଼ିଶା ବ୍ଲଗର ଅସ୍ମିତା ଚ୍ୟାନେଲରେ ପାଇଯିବେ। ଗୋଟେ ମିନିଟ୍ ଭିତରେ କ୍ରିମ୍ ଆଉ ଆମର କେକ୍ର ରେସିପି ସେୟାର କରିବା ପସିବଲ୍ ନୁହଁ। ତ ଚାଲନ୍ତୁ, ବିସ୍କେଟ୍ କେକ୍ ବନେଇବା ପାଇଁ ଆମେ ନେଇଯିବା ବିସ୍କେଟ୍। ଏଇଠି ଦେଖନ୍ତୁ, ମୁଁ ନେଇଛି ଆମର ବର୍ନଭିଟା ବିସ୍କେଟ୍, ଚକୋଲେଟ୍ ଫ୍ଲେଭର। ଯଦି ଚାହୁଁଛନ୍ତି ତ ଚକୋ ଫ୍ଲେଭରର ବିସ୍କେଟ୍ ନେଇଯିବେ। ବିସ୍କେଟ୍ ଯାକୁ ଆମେ ହାତରେ ହିଁ କ୍ରସ୍ କରିନେବା ଆଉ ଆମର କ୍ଷୀରଟାକୁ ଆମର ଏଇ ବିସ୍କେଟ୍ଟା ବୁଡ଼ିଲା ପର୍ଯ୍ୟନ୍ତ ଆମେ ଆଡ଼୍ କରିବା, କାହିଁକିନା ଆମ ୱିସ୍କର ହେଲ୍ପରେ ଆମେ ଏଟାକୁ ବ୍ଲେଣ୍ଡ କରିନେବା। ଆମ ବ୍ଲେଣ୍ଡରର ଜରୁରତ ବି ନାହିଁ। ଆମର ସ୍ପଞ୍ଜି ଆସିବ କହିକି ଇନୋ ଟିକେ ଆଉ ବେକିଂ ପାଉଡ଼ର ଟିକେ ଆଡ଼୍ କରିନେବା। ଟିକେ କ୍ଷୀର ଦେଇକି ଭଲ ଭାବେ ପୁଣି ଫେଣ୍ଟି ନେବା। ଯେଉଁଥିରେ ଆମେ କେକ୍ ବନେଇବା, ସେଥିରେ ତେଲ ଆଉ ଆମର ମଇଦା ଦେଇକି ଚାରିପଟେ କୋଟ୍ କରିଦେବା, କି ଆମର କେକ୍ଟା ଜଳି ନ ଯାଉ। ଏବେ ଚାଲନ୍ତୁ, ତାୱା ଉପରେ ଗୋଟେ ଗିନା ରଖିନେବା। ଆଗରୁ ପ୍ରି ହିଟ୍ କରି ରଖିଛି ଆକୁ 10 ମିନିଟ୍ ଆଗରୁ। ଏବେ କେକ୍ଟାକୁ ବସେଇ ନେବା ଆଉ ଗୋଟେ କଣ୍ଟେନର ହେଲ୍ପରେ ମୋର ଗୋଟେ ଓଜନିଆ ଜିନିଷଟି ଘୋଡ଼େଇ ଦେବା। ଅଧଘଣ୍ଟା ଭିତରେ ଆମର ଲୋ ଫ୍ଲେମ୍ରେ ଆମେ କୁକ୍ କଲା ପରେ ଆମର କେକ୍ ହେଇଯିବ ଏଇଠି ରେଡ଼ି। ତ ଦେଖିପାରୁଥିବେ କେତେ ସ୍ପଞ୍ଜି ହେଇଛି। ତ ଏଇ କେକ୍ର ରେସିପି କେମିତି ଲାଗିଲା ଆଉ ଡେକୋରେସନ୍ କେମିତି ଲାଗିଲା କହିବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ବହୁତ ଖୁସି ଲାଗିବ।